Hello friend, welcome to my mini vlog. ତ ଆଜିର ମିନି ବ୍ଲଗ୍ଟା ହେଲା ଆମର ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତିର। ତ ମୁଁ ଆଜି କ'ଣ ମାନେ କେମିତି କ'ଣ କଲି, ପଣା ବନେଇଲି ଆଉ ଆମର କେମିତି ପୂଜା ହେଲା, ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ମୁଁ କିଛିଟା ଆକ୍ଚୁଆଲି ଭିଡ଼ିଓ ଥିଲା, ତ ଏଇଟା ବହୁତ ପୁରୁଣା ଭିଡ଼ିଓ। ତ ଏଇଠି ଆମର ବାବା ଠେକି ବସାଉଛନ୍ତି। ଆମର ସବୁବେଳେ ବାବା ହିଁ ଠେକି ବସାନ୍ତି। ସ୍ୱସ୍ତିକ ଆଗରୁ ବହୁତ ହଇରାଣ କରୁଥିଲା ଏଇଟା ଠେକି ବସିଲା ବେଳେ, ସେ ବାଡ଼ିଟାକୁ ସବୁବେଳେ ହଲେଇ ଦେଉଥିଲା। ଏବେ ବଡ଼ ହେଇଗଲାଣି, ଆଉ କିଛି ହଇରାଣ କରୁନି। ତ ପୂଜା ପାଇଁ ଅଲଗା ପଣା ହୁଏ, କାହିଁକିନା ସେଇଟା ଟିକେ ବହଳା ହୁଏ, ଯେହେତୁ ସେଇଟା ଦିଆହେବ ଠେକିରେ। ତାପରେ ମୁଁ ଏମିତି ଘର ପାଇଁ ପଣା ବନାଏ। ଠାକୁର ମାମା ପୂଜା କରିବା ପାଇଁ ବି ସେଇଟା ପ୍ଲେଟ୍ରେ ବହୁତ ପତଳା ଦେଲେ ହେବନି, ସେଇଟା ଚକଡ଼ା ଟାଇପ୍ର ଟିକେ ମାମା କରନ୍ତି, ଯେମିତି ପ୍ଲେଟ୍ରେ ଦେଇ ରଖି ପୂଜା ହେବ, ଚଉରା ପାଖରେ ପୂଜା ହେବ, ଠାକୁରଙ୍କ ପାଖରେ ପୂଜା ହେବ। ତ ସେଥିପାଇଁ ତ ଇଏ ତ ମାଆଙ୍କୁ କପି କରୁଛି, କାହିଁକିନା ମାମା ସବୁବେଳେ ଶଙ୍ଖ ବଜାନ୍ତି, ମୋତେ ସତରେ ଶଙ୍ଖ ବଜେଇ ଆସେନି। ସେ ପାଟିରେ ତାର ପୁଁ ପୁଁ ଚଲେଇଛି। ତ ଏଇଠି ଆମର ଠେକି ବସିଗଲା। ତାପରେ ମୁଁ ଆସିଲି ମୋର ପଣା କରିବା ପାଇଁ। ତ ଏଇଠି ମୁଁ ବେଲ ନେଇଛି, ଛତୁଆ, ସବୁ ଫ୍ରୁଟ୍ସ ନେଇଛି, ଆଉ ଡ୍ରାଏ ଫ୍ରୁଟ୍ସ ବି ନେଇଛି, ନଡ଼ିଆ ନେଇଛି, ଚିନି, ଗୁଜୁରାତି ଗୁଣ୍ଡ, ଗୋଲମରିଚ ସବୁ ନେଇଛି। ସବୁ କରି ପଣା କରିଦେଲି, ସମସ୍ତଙ୍କୁ ପଣା ଦେଇଦେଲି। ତାପରେ ମୁଁ ଆସିଲି ମୋର ଭିଡ଼ିଓ କରିବା ପାଇଁ, ଫଟୋ କରିବା ମାନେ ଫଟୋ ସୁଟ୍ କରିବା ପାଇଁ। ତ ମୋତେ ଖାଇବାକୁ ଯେତିକି ଭଲ ନ ଲାଗେ, ମାନେ ଫଟୋ ଭିଡ଼ିଓ କରିବାକୁ ସେତିକି ଭଲ ଲାଗେ। ତ ସେଥିପାଇଁ ସେଇସବୁ ମୋର ନିହାତି ଆଗ ଦରକାର। ଆଉ ଫଟୋ ଭିଡ଼ିଓ ଭଲ ଆସିଲା ମାନେ ମୋତେ ବହୁତ ଭଲ ଲାଗେ। ତ ଏମିତି ଡିଫରେଣ୍ଟ ଡିଫରେଣ୍ଟ ଜିନିଷରେ ମୁଁ ରଖିକି ତାକୁ ଇଏ କରୁଥିଲି। ତ ବାସ୍ ଏମିତି ହିଁ ଥିଲା କିଛି ମୋର ଓଡ଼ିଆ ନବବର୍ଷ। ତ ମୋ ତରଫରୁ ଆଉ ମୋ ପରିବାର ତରଫରୁ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। Tata, bye bye.